ତେବେ ଯଦି ଆପଣମାନେ ବି ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ରହିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ବିଷୟରେ କି ଆପଣମାନେ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ। ନଚେତ ଆପଣ ଏ ନେଇ ପରେ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ତେବେ କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆମେ ଭିଡ଼ିଓରେ କଥା ହେବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ସେଇ ଅପଡେଟ୍ ଉପରେ ନଜର ପକାଇବା। ତେବେ ରେଳବାଇରେ ତତ୍କାଳ ଟିକେଟ୍ ବୁକିଂ ପାଇଁ ଆସିଲା ନୂଆ ନିୟମ। ଜୁଲାଇ 1 ତାରିଖରୁ ତତ୍କାଳ ଟିକେଟ୍ ବୁକିଂ ପାଇଁ ଆଇଆରସିଟିସିର ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ କରାଯାଇଛି। ତେବେ 15 ଜୁଲାଇରୁ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ପଠାଯାଇଥିବା ଓଟିପିର ଯାଞ୍ଚ ବି ଆବଶ୍ୟକ ହେବ। ତେବେ ଏସି ପାଇଁ ସକାଳ 10ଟାରୁ 10ଟା 30 ଓ ନନ୍ ଏସି ଶ୍ରେଣୀ ପାଇଁ 11ଟାରୁ 11ଟା 30 ମଧ୍ୟରେ ତତ୍କାଳ ଟିକେଟ୍ ବୁକିଂ କରିପାରିବେ। ତେବେ ଆଇଆରସିଟିସିର ଏଜେଣ୍ଟମାନେ ଟିକେଟ୍ ବୁକିଂ କରିପାରିବେ ନାହିଁ। ଏହାଛଡ଼ା କନଫର୍ମ ତତ୍କାଳ ଟିକେଟ୍ ବାତିଲ କରିବାରେ କୌଣସି ରିଫଣ୍ଡ ମିଳିବ ନାହିଁ। ଯଦି ଟ୍ରେନ୍ 3 ଘଣ୍ଟାରୁ ଅଧିକ ବିଳମ୍ବ ହୁଏ ଓ ଅନ୍ୟ ରୁଟ୍ରେ ଚାଲେ, ତେବେ ଏହି କ୍ଷେତ୍ରରେ ସମ୍ପୂର୍ଣ୍ଣ ରିଫଣ୍ଡ ମିଳିପାରିବ। ସେହିପରି ଗୋଟିଏ ପିଏନ୍ଆର୍ରେ ସର୍ବାଧିକ ଚାରି ଜଣ ଯାତ୍ରୀଙ୍କ ପାଇଁ ଟିକେଟ୍ ବୁକ୍ କରାଯାଇପାରିବ। ଏହାଛଡ଼ା ଆଧାର ବ୍ୟତୀତ ଅନ୍ୟ ପରିଚୟ ପତ୍ର ଯଥା ଭୋଟର ଆଇଡି, ପାନ୍ କାର୍ଡ ଓ ପାସପୋର୍ଟ ମଧ୍ୟ ଯାତ୍ରା ସମୟରେ ବୈଧ ହେବ। ତେବେ ଖବରଟିକୁ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଅପଡେଟଟିକୁ ପାଇପାରିବେ।